ଆପଣମାନଙ୍କୁ ମୁଁ ଗୋଟେ କାହାଣୀ କହୁଛି। ଗୋଟେ ଦେଶରେ ଗୋଟେ ରାଜା ଥିଲା ଆଉ ତାର ପ୍ରଜାମାନେ ବହୁତ ଖୁସିରେ ବସବାସ କରୁଥିଲେ। ରାଜାର ବହୁତ କିଛି ଜିନିଷ ଏପଟ ସେପଟ ହେବାକୁ ଲାଗିଲା, ଅରାଜକତା ସୃଷ୍ଟି ହେବାକୁ ଲାଗିଲା। ଆଉ ସେତେବେଳେ ପ୍ରଜାମାନେ ଆବାଜ ଉଠିବାକୁ ଚେଷ୍ଟା କଲେ, ସ୍ୱର ଉତ୍ତୋଳନ କଲେ, ରାଜା ବିରୁଦ୍ଧରେ କହିଲେ, ତାର କାମ ବିରୁଦ୍ଧରେ କହିଲେ। ଆଉ ସେତେବେଳେ ରାଜା ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଲା, ସେମାନଙ୍କୁ ରାଜ୍ୟରୁ ବିତାଡ଼ିତ କଲା, ସେମାନଙ୍କ ଉପରେ ଏତେ ଅତ୍ୟାଚାର କଲା ଯେ ସେମାନେ ଘରୁ ବାହାରିବା ବି ବନ୍ଦ କରିଦେଲେ, କାହା ଉପରେ ଆଙ୍ଗୁଠି ଉଠାଇବା ବି ବନ୍ଦ କରିଦେଲେ। ଶେଷରେ ସେ ରାଜ୍ୟ ଲୋକଶୂନ୍ୟ ହେଇଗଲା। ଜାଣିଛନ୍ତି ଏଇ ଜିନିଷଟା କାହିଁକି ହେଲା? କାହିଁକି ନା ସେ ରାଜା କ୍ରିଟିସିଜମକୁ ଡରୁଥିଲା। ସେ କାମକୁ ସୁଧାରିବା ବଦଳରେ ସେ କାମ ଉପରେ ସ୍ୱର ଉତ୍ତୋଳନ କରୁଥିବା, ତାକୁ ଅପୋଜ କରୁଥିବା ଲୋକମାନଙ୍କର ମୁହଁ ବନ୍ଦ କରିବାକୁ ବେଶୀ ଚେଷ୍ଟା କଲା। ଆଉ ଯେତେବେଳେ ସମସ୍ତେ ସ୍ୱର ଉତ୍ତୋଳନ କଲେ, ତ ସମସ୍ତଙ୍କୁ ରାଜ୍ୟରୁ ବିତାଡ଼ିତ କଲା, ମାରିଦେଲା, ତ ଅବଭିୟସଲି ରାଜ୍ୟ ଲୋକଶୂନ୍ୟ ହେଇଯିବ। ଏବେ ଇଣ୍ଡିଆରେ, ଇଭେନ୍ ଓଡ଼ିଶାରେ ବି ସେଇ ଜିନିଷ ହେବାରେ ଲାଗିଛି। ଯଦି କେହି ସ୍ୱର ଉତ୍ତୋଳନ କରୁଛି, ତାଙ୍କୁ ମରାଯାଉନି, ତାଙ୍କ ଆୱାଜକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। କେତେ ଜଣଙ୍କୁ ଜେଲ୍ ପଠାଇ ଦିଆଯାଉଛି, କେତେ ଜଣଙ୍କର ପ୍ଲାଟଫର୍ମକୁ ବନ୍ଦ କରିଦିଆଯାଉଛି। ଯେମିତି ଲୋକ ଆଉ ଚିଲେଇ ଚିଲେଇ ତ କହିବେନି, ସେମାନେ ନିଜ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ଆୱାଜ ରଖିବେ, ନିଜର ସ୍ୱର ଉତ୍ତୋଳନ କରିବେ। କିନ୍ତୁ ରେଜଲ୍ଟ କ'ଣ ହେଉଛି? ସେମାନଙ୍କର ମୁହଁ ବନ୍ଦ କରିଦିଆଯାଉଛି, ସେମାନଙ୍କର ଆକାଉଣ୍ଟକୁ ବନ୍ଦ କରିଦିଆଯାଉଛି, ସେମାନଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଉଛି। ଏଠି ସରକାରଙ୍କର ଚାଟୁଥିବା ଲୋକକୁ ଷ୍ଟେଟ୍ ଆୱାର୍ଡ଼ ମିଳୁଛି। ସେମାନଙ୍କ କାମକୁ ଅପୋଜ କରୁଥିବା, ସେମାନଙ୍କ କାମରେ କମିକୁ ଦେଖାଉଥିବା ଲୋକମାନଙ୍କର ମୁହଁକୁ ବନ୍ଦ କରିଦିଆଯାଉଛି। ହ୍ୟାଲୋ ଏଭ୍ରିୱାନ୍, ତୁଷାର ଏମନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ସେମିତି କିଛି ଲ ବିଷୟରେ, ସେମିତି କିଛି ଇନସିଡେଣ୍ଟ ବିଷୟରେ, ଆଉ ଆମ ଓଡ଼ିଶା ସରକାରଙ୍କର ଟିକେ ପୋଲ୍ ଖୋଲିବା। ତ ଚାଲ, ଆଜିର ଭିଡ଼ିଓକୁ ଭଲସେ ଷ୍ଟାର୍ଟ କରିବା, ନା କ'ଣ କହୁଛ? ଚલો ଚଲୁ ଚଲୁ।
Here is your Bhubaneswar Munda, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ବେସିକାଲି ମୋ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ଗଭର୍ଣ୍ଣମେଣ୍ଟର ଅପୋଜରେ ଭିଡ଼ିଓଜ୍ ବନେଇଛି। ବେସିକାଲି ଯେତେବେଳେ ଭିଡ଼ିଓ ଗୁଡ଼ା ଟିକେ ବେଶୀ ଡିରେକ୍ଟ ହେଇଯାଏ ଆଣ୍ଡ ତାଙ୍କର ପୋଲ୍ ଖୋଲିଦିଏ, ସେତେବେଳେ ସେ ଭିଡ଼ିଓକୁ ଟେକ୍ ଡାଉନ୍ କରିବାକୁ ପଡ଼େ। ଇଭେନ୍ ମେଲ୍ ଆସେ ୟା ୟୁଟ୍ୟୁବକୁ ରିକ୍ୱେଷ୍ଟ କରାଯାଏ, ୟୁଟ୍ୟୁବ୍ ନିଜେ ହିଁ ସେ ଭିଡ଼ିଓକୁ ଟେକ୍ ଡାଉନ୍ କରିଦିଏ। ଗୋଟେ ମେହନତ ଜଷ୍ଟ ଗୋଟେ ସେକେଣ୍ଡରେ ବନ୍ଦ ହେଇଯାଏ। ଆଣ୍ଡ ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବହୁ ଜଣ ନିଜର ଆୱାଜ ରଖୁଛନ୍ତି, ବହୁ ଜଣ ଗଭର୍ଣ୍ଣମେଣ୍ଟର କାମକୁ ଆକ୍ଷେପ କରୁଛନ୍ତି। କାହିଁକି? କାହିଁକି ନା ସେ କାମ ଗୁଡ଼ିକ ଲୋକମାନଙ୍କ ଫେଭରରେ ଯାଉନି, ସେ କାମ ଗୁଡ଼ିକ ଲୋକମାନଙ୍କ ଭଲ ପାଇଁ ଯାଉନି। ସୋ ଗୋଟେ ଭଲ ଲୋକ ସବୁବେଳେ କ୍ରିଟିସିଜମକୁ ନେବା ଦରକାର। Even roasting is also a criticism. ବହୁ ଜଣ ଲୋକ ଏ ରୋଷ୍ଟିଂରୁ ନିଜକୁ ସୁଧାରି ବି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ମୋ ରୋଷ୍ଟିଂ ଦ୍ୱାରା ବହୁତ ଜଣଙ୍କୁ ମୁଁ ସୁଧାରିଛି ବି, ସେଇଭଳି କଣ୍ଟେଣ୍ଟକୁ ବନ୍ଦ ବି କରିଛି, ସେଇଭଳି ସ୍କାମ୍ସକୁ ବନ୍ଦ ବି କରିଛି। ସୋ ଗଭର୍ଣ୍ଣମେଣ୍ଟ ବି ସେଇ ଜିନିଷ ଉପରେ ନଜର ରଖିବା ଦରକାର କି ଯଦି କେହି ଜିନିଷ ଆଲିଗେସନ୍ସ ଲଗାଉଛି, ଯଦି କିଛି ଜିନିଷ ଅପୋଜ ହେଉଛି, ସେଇ ଜିନିଷକୁ ସୁଧାରିବା ଦରକାର, ନା କି ସେ ଲୋକର ମୁହଁ ବନ୍ଦ କରିବା ଦରକାର। ଆଜିକାଲିକା ଟାଇମ୍ରେ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିପାରିବେ ନିଜ ନିଜର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଜରିଆରେ। କାହିଁକିନା ଆମର ଗୋଟେ ଆର୍ଟିକଲ୍ ଅଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ 19(1)(a) ଭାରତୀୟ ନ୍ୟାୟ ସଂହିତା ଦ୍ୱାରା। ସେଥିରେ ଡିଟେଲରେ ଲେଖା ହେଇଛି, "All citizens shall have the right to freedom of speech and expression." ତାର ବହୁତ ସାରା ସିନାରିଓ ଅଛି, ଯେମିତିକି ଏଇଟା ଇନକ୍ଲୁଡ୍ କରେ freedom of press, freedom of commercial speech, right to broadcast, right to information and ହଁ, most important, right to criticize. So criticize definitely ଦରକାର, କାହିଁକିନା ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ହେଲେ ତାର ଅପୋଜିସନରେ ଜଣେ ଯଦି ଷ୍ଟ୍ରଙ୍ଗ ଲିଡର ନ ରହିଲା, ତାହେଲେ ସେ ଗଭର୍ଣ୍ଣମେଣ୍ଟ ପ୍ରପରଲି କାମ କରିପାରିବନି। ସୋ ସବୁବେଳେ ଗୋଟେ ଅପୋଜିସନ୍ ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, କ୍ରିଟିସିଜମକୁ ଆକ୍ସେପ୍ଟ କରୁଥିବା ଦରକାର, ତାହେଲେ ଯାଇ ଗୋଟେ ମଣିଷ ଉନ୍ନତି କରିବ। ଆପଣମାନେ ଦେଖୁଥିବେ କି ଆମ ଲାଇଫରେ ବି ସେମିତି ହୁଏ। ଯଦି ଆମକୁ କିଏ କହେ କି ଭାଇ, ଏଇ ଜିନିଷରେ ତୁ ଭୁଲ ଅଛୁ, ଏଇ ଜିନିଷଟା ଠିକ୍ କରେ, କି ଏଇ ଜିନିଷରେ କିଏ କମେଣ୍ଟ ପାସ୍ କରେ, ତ ଆମେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରୁ ଆଉ ନିଜର ଗ୍ରୋଥରେ ସେଟାକୁ ୟୁଟିଲାଇଜ୍ କରୁ, ନା କି ତା ମୁହଁକୁ ଜାବଡ଼ା ମାରି ବନ୍ଦ କରିଦେଉ। ସେମିତି ଗୋଟେ ଇନସିଡେଣ୍ଟ ହେଇଛି ଏବେ ରିସେଣ୍ଟଲି। ବହୁତ ସାରା ତ ଆପଣମାନେ ଦେଖିଥିବେ, ବହୁତ ଜଣଙ୍କର ଆକାଉଣ୍ଟ ସସ୍ପେଣ୍ଡ ହୁଏ ଏଇସବୁ ଜିନିଷ ପାଇଁ, ବହୁତ ସାରା ଭିଡ଼ିଓ ଟେକ୍ ଡାଉନ୍ ହୁଏ, ଯେମିତିକି ମୋର ବି ହେଇଛି। ବଟ୍ ରିସେଣ୍ଟଲି ଜଣେ ଭାଇ, ଜିକେସ୍ ପ୍ଲାନେଟ୍ ତାଙ୍କର ଆଇଡି ନା ଜିକେସ୍, ଯାହାଙ୍କ ସହିତ ମୁଁ ପଡ଼କାଷ୍ଟ ବି ଗୋଟେ କରିଥିଲି ଆଣ୍ଡ ତାଙ୍କ ଭିଜନ୍ ବି ଜାଣିଥିଲି। ତାଙ୍କ ଭିଡ଼ିଓଜ୍ ଯେହେତୁ ମୁଁ ଦେଖିଥିଲି ଆଣ୍ଡ ମୋତେ ଲାଗିଥିଲା କି କିଛି ଗୋଟେ ଆୱାଜ ଜଣେ ଉଠାଉଛି, ନିଜ ଫେସ୍ ନ ଦେଖେଇକି ଆୱାଜ ଉଠାଉଛନ୍ତି ଆଣ୍ଡ ବହୁତ ସାରା ଜିନିଷ ତାଙ୍କ ବଦୌଲତ କିଛି ଚେଞ୍ଜେସ୍ ବି ହେଇଛି। କିଛି କିଛି ଜିନିଷ ଉପରେ, କିଛି କିଛି ଇସ୍ୟୁଜ୍ ଉପରେ ସେ ଭିଡ଼ିଓଜ୍ ବନାନ୍ତି ଆଣ୍ଡ ସେ ଇସ୍ୟୁଜଟା ମାସେ 2 ମାସ ଭିତରେ, ଗୋଟେ 2 ଦିନ ଭିତରେ ସେଟା ସଲ୍ଭ ବି ହୁଏ।
ସୋ ସେଇଭଳି ଗୋଟେ ଚ୍ୟାନେଲକୁ ଓଡ଼ିଶାରେ କ'ଣ, ଇଣ୍ଡିଆରେ ବ୍ୟାନ୍ କରାଗଲା ଅଲ୍ ଅଫ୍ ସଡନ୍। କାହିଁକି? କିଛି କ୍ରିଟିସିଜମ୍ ପାଇଁ। ଯେତେବେଳେ ସେ ଆଲିଗେସନ୍ସ ଲଗେଇଲେ ଆଣ୍ଡ କିଛି ଏମିତି ଷ୍ଟେଟମେଣ୍ଟସ୍ ଦେଲେ, ସେ ସିଏମ୍ଙ୍କ ଉପରେ ହଉ କି ସେ ପାର୍ଟି ଉପରେ ହଉ ୟା ଗଭର୍ଣ୍ଣମେଣ୍ଟ ଉପରେ ହଉ, ଦେନ୍ ତାଙ୍କର ଆୱାଜକୁ ବନ୍ଦ କରିବାକୁ ଚେଷ୍ଟା କରାଗଲା। ତାଙ୍କ ଆୱାଜ କେଉଁଟା? ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ଜରିଆରେ ସେ ନିଜର ଆୱାଜ ରଖୁଥିଲେ, ନିଜର ଷ୍ଟେଟମେଣ୍ଟସ୍ ରଖୁଥିଲେ, ସେ ଜିନିଷଟାକୁ ବନ୍ଦ କରିଦିଆଗଲା। ଗୋଟେ ମଣିଷର ଆୱାଜକୁ ଯେତେବେଳେ ବନ୍ଦ କରିଦିଆଯାଏ, ସେତେବେଳେ ସେ ନା ଚିଲେଇ ପାରେ ନା ନିଜର ଷ୍ଟେଟମେଣ୍ଟସ୍ ରଖିପାରେ, ବସ୍ ଚୁପ୍ ହେଇଯାଏ। କିନ୍ତୁ କେତେ ଦିନ, କେତେ ଦିନ ଏମିତି ଚୁପ୍ କରାଯିବ? ଓଡ଼ିଶାରେ ଆପଣମାନେ ଦେଖୁଥିବେ, ବହୁତ ସାରା କ୍ରାଇମ୍ସ ହେଉଛି। କିଏ କେତେବେଳେ କାହାକୁ ହାଣି ଦେଉଛି, କେତେବେଳେ କିଏ କାହାକୁ ମାରି ଦେଉଛି, ଲୋକମାନେ ମିଶିକି କାହାକୁ ମାରି ଦେଉଛନ୍ତି, କାହାକୁ କେତେବେଳେ ଗ୍ୟାଙ୍ଗ ରେପ୍ ହେଇଯାଉଛି, କେତେବେଳେ ରେପ୍ ହେଇଯାଉଛି। ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସ୍ଥିତି ବହୁତ ବିଗିଡ଼ି ଗଲାଣି। ଏବେ ରିସେଣ୍ଟଲି ଚାଉଳିଆଗଞ୍ଜର ଆଇଆଇସିଙ୍କର ସୁଇସାଇଡ୍ କେସ୍ ଆପଣମାନେ ଶୁଣିଥିବେ। ଡିସିପି ଇସ୍ତଫା ଦେଇଦେଲେ। ପୁଲିସ ଯେଉଁଠି ସେଫ୍ ନାହିଁ, ପୁଲିସ ଯେଉଁଠି ସୁଇସାଇଡ୍ କରିବାକୁ ପଛଉନି, ସେଠି ଗୋଟେ ନର୍ମାଲ ମଣିଷ କରିବ ବା କ'ଣ? ଯଦି ଆୱାଜ ଉଠେଇବ, ତା ଆୱାଜକୁ ବନ୍ଦ କରିଦିଆଯିବ, ତା ପ୍ଲାଟଫର୍ମକୁ ସବୁଦିନ ପାଇଁ ବ୍ୟାନ୍ କରିଦିଆଯିବ। ଏଇ ଯେଉଁ ମନୋପଲି, ଏଇଟା କେଉଁ ଟାଇପ୍ର ଶାସନ ଯେଉଁଥିରେ ପ୍ରଜାମାନଙ୍କର କଥାକୁ ଶୁଣିବାକୁ ବି ଦିଆଯାଏନି? ସେଇଭଳି ଶାସନରେ ଗୋଟେ ମଣିଷ ନିଶ୍ୱାସ କେମିତି ନେବ? ଏବେ ରିସେଣ୍ଟଲି ମୁଁ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲି, ଯେଉଁଥିରେ କି କିଛି ପୁଅ ପିଲା ରମାଦେବୀ ଓମେନ୍ସ କଲେଜ ଭିତରେ, I mean ମହାବିଦ୍ୟାଳୟ ଉପରେ ଭିତରେ ପଶି ଯାଇଛନ୍ତି। ଗୋଟେ ଓମେନ୍ସ କଲେଜ ଭିତରେ ପୁଅମାନେ ପଶି ଯାଇଛନ୍ତି ଆଣ୍ଡ ହଙ୍ଗାମା କରୁଛନ୍ତି। ଆଉ ସେ ପୁଅ ପିଲାମାନେ ବିଜେପିର ଛାତ୍ର ୱିଙ୍ଗର, ଏବିଭିପିର। ସେମାନଙ୍କୁ ରାଇଟ୍ସ କିଏ ଦେଲା? ସେମାନଙ୍କୁ ଏଣ୍ଟର କିଏ କରାଇଲା? ନା ସେମାନଙ୍କର ପାର୍ଟି ପାୱାରରେ ଅଛି ତ ତାଙ୍କୁ କେହି ରୋକିବାକୁ ନାହାନ୍ତି। ଏଇସବୁ ଜିନିଷ ଲ ଆଣ୍ଡ ଅର୍ଡ଼ର ଭିତରେ ଯାଉନି। ପୁଅମାନେ ଯାଇକି ହଙ୍ଗାମା କରିଦେଇପାରିବେ, ତୁ କିଏ ବୋଲି କହିଦେଇପାରିବେ। ଆଣ୍ଡ ଏଇ ପିଲାଟାକୁ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ସାର୍ଟ ଯେ ପିନ୍ଧିଛି, ତାର ଗୋଟେ ଫୁଟେଜ୍ ମୁଁ ଲଗାଉଛି, ଯେଉଁଥିରେ ସେ କହୁଛି।
କରନ୍ତୁ, କ'ଣ ସେଲ୍ଫି ନେଇଯାଉନ ରୋଡ଼ରେ, କିଛି ଅସୁବିଧା ନାହିଁ। କ'ଣ ଭିଡ଼ିଓ କଲେ କ'ଣ ହେବ? ହାଇଲାଇଟ୍ ହେବ, କ'ଣ ଅଛି? କିଛି ଅସୁବିଧା ନାହିଁ, ହାଇଲାଇଟ୍ ହେବ।
ସେଲ୍ଫି ଉଠାଅ ଆଣ୍ଡ ଫିଙ୍ଗର ଦେଖାଉଛି ଆଣ୍ଡ କହୁଛି କି ହଁ, ଭିଡ଼ିଓ କରନ୍ତୁ, ଆମେ ହାଇଲାଇଟ୍ ହେବା। ଆଣ୍ଡ ଏଇ ପିଲାଟିକୁ ପ୍ଲିଜ୍ ହାଇଲାଇଟ୍ କରନ୍ତୁ। ଏହାର ହାଇଲାଇଟ୍ ହେବାରେ ବହୁତ ଇଚ୍ଛା ଅଛି, ବହୁତ ହାଇଲାଇଟ୍ ହେବାର ଇଚ୍ଛା ଅଛି। ହାଇଲାଇଟ୍ କରନ୍ତୁ ଆଣ୍ଡ ଏ ହାଇଲାଇଟ୍ ହଉ ସବୁ ଚ୍ୟାନେଲରେ, ସବୁ ପେଜ୍ରେ। ଆଣ୍ଡ ଏଇ ଭିଡ଼ିଓକୁ ସେୟାର କରିକି ତାକୁ ଆହୁରି ହାଇଲାଇଟ୍ କରନ୍ତୁ। ଯେତେ ହାଇଲାଇଟ୍ ହେବାକୁ ଚାହୁଁଛି ସେ, ତାକୁ ହାଇଲାଇଟ୍ କରନ୍ତୁ। ଏଇମାନଙ୍କ ଜିନିଷ ଗଭର୍ଣ୍ଣମେଣ୍ଟକୁ ଦେଖାଯିବନି, ଏମାନଙ୍କୁ ସେମାନେ ବ୍ୟାନ୍ କରିପାରିବେନି, ଏମାନଙ୍କ ୱିଙ୍ଗକୁ ସେମାନେ ବ୍ୟାନ୍ କରିପାରିବେନି। ଏମାନେ କେତେବେଳେ ବି କେଉଁ କଲେଜରେ ପଶିକି, କେଉଁ ୱିମେନ୍ସ କଲେଜର ଭିତରେ ପଶିକି ସେମାନେ କିଛି ବି ହଙ୍ଗାମା କରିଦେଇପାରିବେ। ଆଉ ଯଦି ସେଇ ସମୟରେ କେଉଁ ଝିଅ ଉପରେ ଅସଦାଚରଣ ହେଇଯିବ ଏଇମାନଙ୍କ ଦ୍ୱାରା, then who will be the answerable? କିଏ ଆନ୍ସରେବଲ୍ ହେବ? ଗଭର୍ଣ୍ଣମେଣ୍ଟ ତ ହାତ ଟେକିଦେବ, କାହିଁକିନା ଲ ଆଣ୍ଡ ଅର୍ଡ଼ର ତ ବ୍ୟାଣ୍ଡ ବାଜିକି ଅଛି ଓଡ଼ିଶାରେ। ଆଣ୍ଡ ଲିଟରାଲି କହିବାକୁ ଯିବି ନା, ଯଦି କିଛି ଅସଦାଚରଣ ହୁଏ ବି ନା, ଗୋଟେ ଝିଅ ଏମିତି ଚକ୍କର କାଟୁଥିବ ପୋଲିସର, କୋର୍ଟର, ତାକୁ ନ୍ୟାୟ ମିଳିବନି। ତାଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ କରାଯିବ, ତମେ କାହିଁ ସେଇଠି ଥିଲ, ତମେ କାହିଁକି ଯାଉଥିଲ, ତମେ କାହିଁକି ଅପୋଜ କଲ?
क्रिमिनल तो क्राइम करेगा ही, तुम सतर्क क्यों नहीं रहते?
ଶାସନ ବ୍ୟବସ୍ଥାକୁ ହ୍ୟାଟ୍ସ ଅଫ୍। ଯାହା ଯାହା ହେଉଛି ସେଟା ସତରେ ଦେଖି ହେଉନି। ଆଣ୍ଡ ହଁ, କହିବାକୁ ଗଲେ ଏବେ ମୁଁ ରିସେଣ୍ଟଲି ଗୋଟେ ପଡ଼କାଷ୍ଟ କରିଥିଲି, ଯେଉଁଥିରେ କି କିଛି ମୁଁ ସ୍ୱାସ୍ଥ୍ୟ ମିତ୍ରଙ୍କ ଉପରେ ବିଷୟରେ ଡିସ୍କସନ୍ କରିଥିଲି, ସେମାନଙ୍କ ସହିତ ବି ଡିସ୍କସନ୍ କରିଥିଲି। ସେମାନେ ଆସିକି ବହୁତ ଦିନ ହେଲାଣି ଖରା ବର୍ଷାରେ ଶୀତରେ ଆସିକି ବସିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରେ କି ତାଙ୍କୁ ଛଟେଇ କରିଦିଆଯାଇଛି 900 ଜଣଙ୍କୁ। ସେଇଟା ଗଭର୍ଣ୍ଣମେଣ୍ଟର ଆଖିରେ ଦେଖାଯିବନି। ସେମାନଙ୍କୁ ହଇରାଣ କରିଦେଇଛନ୍ତି। ସେମାନେ ତାଙ୍କର ଘର କେମିତି ଚଳେଇବେ, ସେମାନେ ବ୍ୟସ୍ତ ବିବ୍ରତ ହେଇଗଲେଣି। ସେମାନଙ୍କର ମୁଣ୍ଡ କାମ କରୁନି, ସେମାନେ କାନ୍ଦୁଛନ୍ତି। ପଡ଼କାଷ୍ଟ ବି ଇଭେନ୍ ସେମାନେ ବହୁତ ଇମୋସନାଲ ହେଇଯାଇଥିଲେ। ସେସବୁ ଜିନିଷ ଦେଖାଯିବନି, ବଟ୍ କିଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହିଦେଲା, ତା ଆଇଡ଼ିକୁ ବ୍ୟାନ୍ କରିଦେବେ। ସେସବୁ ଜିନିଷ ଦେଖାଯାଉଛି ଏମାନଙ୍କର IT ଟିମ୍କୁ। ଲୋକଙ୍କ ସରକାର, ମୋହନ ସରକାର, ଲୋକଙ୍କ ସରକାର। ସତରେ ଲୋକମାନଙ୍କ ସରକାର ନା ଲୋକମାନଙ୍କ ମୁହଁ ବନ୍ଦ କରୁଥିବା ସରକାର? ଏଇ ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନଙ୍କର ଚାକିରିରୁ ଛଟେଇ ହେଲା, ସେମାନଙ୍କ ଚାକିରି ଆପଣମାନେ ଦେଇଥିଲେ? ଚାକିରି ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦେଇଥିଲା। ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟକୁ ଆସିଲେ କି ବେକାରୀ ହଟେଇବା ପାଇଁ, ବଟ୍ କରୁଛନ୍ତି କ'ଣ? ବେକାରୀ ସୃଷ୍ଟି। ମୁଦ୍ଦା ଉପରେ ଧ୍ୟାନ ଦିଅନ୍ତୁ। କି ଆପଣମାନଙ୍କୁ କ୍ରିଟିସାଇଜ୍ କରୁଛି, ଆପଣମାନେ ସେଥିରୁ ସୁଧୁରିବା ପାଇଁ, ବଟ୍ ଆପଣମାନେ ସେମାନଙ୍କର ଆୱାଜକୁ ବନ୍ଦ କରୁଛନ୍ତି, ବ୍ୟାନ୍ କରୁଛନ୍ତି। କେତେଟା ଆଇଡି ବ୍ୟାନ୍ କରିବେ ଆପଣ? ଆଜି ଗୋଟେ ବ୍ୟାନ୍ କରିବେ, କାଲି 10ଟା ବନିଯିବ। ଗୋଟେ ଦିନ ଆସିବ, ସମସ୍ତେ ଆପଣମାନଙ୍କୁ ଅପୋଜ କରୁଥିବେ। କଥା କୁହା ସରକାର କେବେ ଲୋକପ୍ରିୟ ହେଇପାରେନି। ଲୋକମାନଙ୍କୁ ନେଇକି, ପ୍ରଜାମାନଙ୍କୁ ନେଇକି ଗୋଟେ ରାଜ୍ୟ ଗଠିତ ହୁଏ। ବଟ୍ ମୋତେ କାହିଁ ଲାଗୁନି ଆପଣମାନେ ରାଜ୍ୟ ଗଠନ କରିପାରିବେ। ଯେଉଁ ରାଜ୍ୟ ଅଲରେଡ଼ି ଗଠନ ହେଇକି ଅଛି, ସେଟାକୁ ବର୍ବାଦ କରିପାରିବେ, କେବେ ଗଠନ କରିପାରିବେନି। କହିବାକୁ ଗଲେ ଆପଣମାନଙ୍କ ସ୍ଥିତି ମୁଁ କାହିଁ ବୁଝିପାରୁନି, କାହିଁକିନା ଲ ଆଣ୍ଡ ଅର୍ଡ଼ରର ସ୍ଥିତି ଯାହା ଅଛି, କାହିଁକିନା ଗୃହମନ୍ତ୍ରୀ ତ ଏବେ ସ୍ୱୟଂ ସିଏମ୍ ନା, କ'ଣ ବ୍ୟବସ୍ଥା ଚାଲିଛି? କିଏ କାହାକୁ କେତେବେଳେ ମାରି ଦେଉଛି, କିଏ କାହାକୁ କେତେବେଳେ ବି କିଛି ବି କରିଦେଇପାରିବ। ଝିଅମାନ ସୁରକ୍ଷିତ ଅଛନ୍ତି? ନ୍ୟାୟ ବ୍ୟବସ୍ଥାର କ'ଣ ଚାଲିଛି, ସେସବୁ ଉପରେ ଧ୍ୟାନ ଦେବାର ନାହିଁ। କେଉଁଠି କଲର୍ ଚେଞ୍ଜ କରିବାର ଅଛି, ବହି ଗୁଡ଼ାକର ଛୁଆମାନଙ୍କୁ ଛାଡ଼ୁନାହାନ୍ତି ଆପଣମାନେ। ଛୁଆମାନେ ଯେଉଁ ପାଠ ପଢ଼ିବେ ନା, ସେଥିରେ ହିନ୍ଦୀ ଗୀତ, ରାଜସ୍ଥାନୀ ଗୀତ, ବଲିଉଡ଼ ସଙ୍ଗସ୍ ଅଛି, ସେସବୁ ଉପରେ ଧ୍ୟାନ ଦେବାର ନାହିଁ। କିଏ କେଉଁଠି ଆପଣମାନଙ୍କୁ ଅପୋଜ କରିଦେଲା, ବ୍ୟାନ୍। ଗ୍ରେଟ୍, ବଢ଼ିଆ ଶାସନ ଚଲାଉଛନ୍ତି ଆପଣମାନେ। ଏମିତି ତ ଶାସନ ଚଲାଯାଏ, ଏମିତି ହିଁ ତ ଶାସନ କରାଯାଏ, କାହା ମୁହଁ ବନ୍ଦ କରିକି, କାହାକୁ ରାସ୍ତାରୁ ହଟେଇକି, କାହାକୁ ବ୍ୟାନ୍ କରିକି। ଏଇଟା ଶାସନ? ଏଇଟା ଲୋକଙ୍କ ସରକାର? ଆଣ୍ଡ ହଁ, ମୁଁ ଆଉ ଗୋଟେ ଅପିଲ କରିବି କି ସେ ଯେଉଁ ଜିକେଶ ଭାଇ ଅଛନ୍ତି, ସେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ କରନ୍ତି। ହଁ, କେବେ କେବେ ଡେରୋଗେଟରୀ ଲାଙ୍ଗୁଏଜ୍ ୟୁଜ୍ କରିଦିଅନ୍ତି, ବଟ୍ ମୁଁ ସେ ଲାଙ୍ଗୁଏଜ୍ର ସପୋର୍ଟରେ ନାହିଁ ଅବଭିୟସଲି, କାହିଁକିନା ମୁଁ ଚାହେଁ କି ସୋସିଆଲ ମିଡ଼ିଆ କ୍ଲିନ୍ ରହୁ। ଅଫଲାଇନ୍ କିଏ କ'ଣ ଥାଏ, ପର୍ସନାଲ ଲାଇଫ୍ରେ କିଏ କେମିତି, doesn't matter, but social media clean ରହୁ, ମୁଁ ସେଇଟା ସବୁବେଳେ ଚାହେଁ। ଯଦି କିଛି ଡେରୋଗେଟରୀ ଲାଙ୍ଗୁଏଜ୍ ତାଙ୍କ ଭିଡ଼ିଓଜରେ ଅଛି, ତ ସେ ଭିଡ଼ିଓକୁ ଆପଣମାନେ ଟେକ୍ ଡାଉନ୍ କରିଥାନ୍ତେ। ବଟ୍ ଜଣଙ୍କର ଏତେ ଟାଇମ୍ର ମେହନତ, ଏତେ ଭିଡ଼ିଓ ସେ ବନେଇଛନ୍ତି, ସେଟାକୁ ବ୍ୟାନ୍ କରିଦେଇକି ଆପଣମାନଙ୍କୁ ମିଳିଲା କ'ଣ? କାହା ମୁହଁ ବନ୍ଦ କରିଦେଇକି। ଏଇଟା ଲୋକଙ୍କ ସରକାର ନୁହଁ, ଏଇଟା ଆପଣମାନଙ୍କ ସରକାର, କେବଳ ଆପଣମାନଙ୍କର, ଲୋକମାନଙ୍କ ପାଇଁ ନୁହଁ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଆର୍ଟିକଲଟାକୁ ଟିକେ ଆଉ ଥରେ ଆପଣମାନେ ବି ପଢ଼ନ୍ତୁ, ଜାଣିଯିବେ କି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କ'ଣ। ସମସ୍ତଙ୍କର କହିବାର ଅଧିକାର ଅଛି। ଆମକୁ ଆମ ସମ୍ବିଧାନ ଏଇଟା ଦେଇଛି। ଆପଣମାନେ ଛଡ଼େଇବାକୁ କିଏ? ଏମାନେ ଏମିତି କରୁଛନ୍ତି ଯେମିତି ଆଉ କିଏ ଆୱାଜ ହିଁ ଉଠେଇ ପାରିବନି, ଆଉ କିଏ କୋଶ୍ଚିନ୍ ହିଁ କରିପାରିବନି, ଆଉ କିଏ କ୍ରିଟିସାଇଜ୍ ହିଁ କରିପାରିବନି। ଡିକ୍ଟେଟରସିପ୍ ଏଇଟାକୁ ହିଁ କୁହାଯାଏ। ଆଣ୍ଡ ହଁ, welcome to Odisha, India. ଡିକ୍ଟେଟରସିପ୍ର ଅଣ୍ଡର ହିଁ ଆପଣମାନେ ଆସିଗଲେଣି, କାହିଁକିନା ଏଠି କଥା କହିବା ପାଇଁ କହିପାରିବେନି ନା। ବେଶୀ କିଛି କହିବିନି, ନହେଲେ ମୋର ଏଇ ଭିଡ଼ିଓ ବି ଟେକ୍ ଡାଉନ୍ କରିଦେଇପାରନ୍ତି। No idea.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ।